ପାରାଦୀପ_ପୋର୍ଟ_ଫାଟକ_ଆଗରେ_ଉତ୍ତେଜନା। ଗତକାଲିଠୁ ପାରାଦୀପ ପୋର୍ଟ 3 ନମ୍ବର ଫାଟକ ସମ୍ମୁଖରେ ଶ୍ରମିକଙ୍କ ମୃତଦେହ ରଖି ଧାରଣା ଜାରି ରହିଛି। ମୃତକଙ୍କ ପରିବାର, ସମ୍ପର୍କୀୟ ଓ ସାଥୀ ଶ୍ରମିକ କରୁଛନ୍ତି ଆନ୍ଦୋଳନ। 50 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ଓ ପରିବାରରୁ ଜଣକୁ ଚାକିରି ଦାବିରେ ଆନ୍ଦୋଳନ ଜାରି ରହିଛି। ମୃତ ଶ୍ରମିକ ସତ୍ୟବ୍ରତ ଦଳାଇଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନବାଡ଼ିଆ। ପାରାଦୀପ ପୋର୍ଟରେ ସେ ଏକ ଠିକା କମ୍ପାନୀରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ରବିବାର ପାରାଦୀପ ପୋର୍ଟ ଭିତରେ ୱାଗନ ଧକ୍କାରେ ଗୁରୁତର ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ମୃତଦେହ ଆଣି ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇସାରିଲେଣି। ରମାକାନ୍ତ, ଆପଣ ତ ଟିକେ ପୂର୍ବରୁ ଅପଡେଟ୍ ଦେଉଥିଲେ କି ଏବେ ବି ଉତ୍ତେଜନା ଯଦିଓ କମିଛି କିନ୍ତୁ ଲାଗି ରହିଛି, କିନ୍ତୁ ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି ରମାକାନ୍ତ?
ସଙ୍ଗୀତା, ଦେଖନ୍ତୁ ବର୍ତ୍ତମାନ ସ୍ଥିତି ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଚିତ୍ର ପାରାଦୀପ ବନ୍ଦରର 3 ନମ୍ବର ଫାଟକରେ ଗତ ରାତିରେ ସେମାନେ ମୃତଦେହ ରଖି ଧାରଣା ଦେଇଥିଲେ। କିନ୍ତୁ ଆଜି ସକାଳର ଅପଡେଟ୍ ହେଉଛି ଯେ ପାରାଦୀପ ବନ୍ଦର ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଚାରୋଟି ଫାଟକରେ ସେମାନେ ଧାରଣା ଦେଇଛନ୍ତି। ତେଣୁ ଯେଉଁ ପାରାଦୀପ ବନ୍ଦର ମଧ୍ୟକୁ ଯାଇଥାନ୍ତେ ଯେଉଁ ଶ୍ରମିକ କର୍ମଚାରୀମାନେ, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ବର୍ତ୍ତମାନ ଫେରିଯିବାକୁ ବସିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି 4 ନମ୍ବର ଫାଟକର ଚିତ୍ର, ଫାଟକ ବାହାରର ଦୃଶ୍ୟ। ଏବଂ ଏଠି ଆପଣ ଯେଉଁ ଦେଖୁଛନ୍ତି ଧାଡ଼ି ହେଇ ଛିଡ଼ା ହେଇଛନ୍ତି ଶ୍ରମିକ କର୍ମଚାରୀମାନେ, ଏମାନେ ବର୍ତ୍ତମାନ କାମକୁ ଡ୍ୟୁଟିକୁ ଯାଇପାରିଲେନି, ବର୍ତ୍ତମାନ ଫେରିଯିବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ବସ୍ ଲାଗୁଛି, ଏ ବସ୍ରେ ସେମାନେ ଫେରିଯିବେ ଯାହା ଜଣାପଡୁଛି। ଏବଂ ମୁଁ ଚାହିଁବି କିଛି ଶ୍ରମିକଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଏ ସମ୍ପର୍କରେ। କ'ଣ କହିବେ, ଏଠି ଆପଣମାନେ କାହିଁ ଛିଡ଼ା ହେଇଛନ୍ତି, କ'ଣ ସମସ୍ୟା ହେଇଛି?
ଆମେ ସକାଳ 6ଟାରେ ଆମର ଡ୍ୟୁଟି ଥିଲା, ଆମେ ଆସି ଏଠି ପହଞ୍ଚିଥିଲୁ। ଆସିଲା ପରେ ଦେଖିଲା ବେଳକୁ ଗେଟ୍ ବନ୍ଦ ଅଛି। 3 ନମ୍ବର ଗେଟ୍ ପଟରେ ଆମର ଏଣ୍ଟ୍ରି ଥିଲା। 3 ନମ୍ବର ଗେଟ୍ରେ ସେମାନେ କିଛି ଲୋକ ମୃତଦେହକୁ ଧରିକିରି ଫାଟକ ବନ୍ଦ କରି ରଖିଛନ୍ତି। ଆମେ 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, 4 ନମ୍ବର ଗେଟ୍ ମଧ୍ୟ ଯାଇଥିଲୁ, କିନ୍ତୁ ସେଠି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ଆମେ ଭିତରକୁ ଯାଇପାରୁନୁ, ବାହାରେ ଅପେକ୍ଷା କରୁଛୁ, କେତେବେଳେ ଗେଟ୍ ଖୋଲିବ ଆମେ ଆମ କର୍ମସ୍ଥଳୀକୁ ଯିବୁ।
ଏଠି କିଛି ଏଇ ଯୋଉ ବସ୍ ଲାଗିଛି ଏବଂ କର୍ମଚାରୀମାନେ ଯାଉଛନ୍ତି, ସେମାନେ କୁଆଡେ ଯାଉଛନ୍ତି କହିପାରିବେ?
ଏମାନେ ଫେରି ଯାଉଛନ୍ତି। ଯେଉଁମାନଙ୍କର ତାଙ୍କର ଉପରୁ ନିର୍ଦ୍ଦେଶ ଆସିଲାଣି ଯେ ଏତେ ସମୟ ଅପେକ୍ଷା କଲେଣି, ଆଉ ଭିତରକୁ ଯାଇପାରିବେନି, ସେମାନେ ତାଙ୍କ ଘରକୁ ଫେରି ଯାଉଛନ୍ତି।
ନିଶ୍ଚିତ ସଙ୍ଗୀତା, ଇଏ ହେଉଛି ଚିତ୍ର ଏବଂ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ଏଇ ଯୋଉ ଚିତ୍ର, ବର୍ତ୍ତମାନ ବସ୍ରେ ଶ୍ରମିକ କର୍ମଚାରୀମାନେ ଫେରି ଯାଉଛନ୍ତି ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି। ଏବଂ ଏଇଠି ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସହିତ କମ୍ପାନୀ ଅଧିକାରୀ ଏବଂ ଯୋଉ ଆନ୍ଦୋଳନକାରୀ ଯୋଉ ତାଙ୍କର ମୁରବୀ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ମଧ୍ୟ ଆଲୋଚନା ଚାଲିଥିଲା, କିନ୍ତୁ ଆଲୋଚନା ବିଫଳ ହେଇଛି ଆମେ ଯାହା ଖବର ମିଳିଛି। ଏବଂ ଯେହେତୁ ଦାବି ରହିଛି ଯେ ମୃତ ଶ୍ରମିକ ପରିବାର ଜଣକୁ ଚାକିରି ଦେବେ ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି, କିନ୍ତୁ ଆଲୋଚନାରେ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ 5 ଲକ୍ଷ ଟଙ୍କାର ଉପରକୁ ଯାଇନଥିଲେ, ସେ ପାଇଁ ବିଫଳ ହେଇଥିବା ଯାହା ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଆମେ କହିପାରିବା ଏ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି ଏବଂ ଶ୍ରମିକ କର୍ମଚାରୀମାନେ ଭିତରକୁ ଯାଇପାରୁନାହାନ୍ତି। ପାରାଦୀପ ବନ୍ଦରର ଯୋଉ କାର୍ଯ୍ୟର ଯିବା ଯୋଉ ଯାହା କାର୍ଗୋ ହ୍ୟାଣ୍ଡଲିଂ ବା ଯେକୌଣସି କାର୍ଯ୍ୟ ରହିଛି ତାହା ପ୍ରଭାବିତ ହୋଇଛି ବୋଲି ଆମେ କହିପାରିବା, କାରଣ ଶ୍ରମିକ କର୍ମଚାରୀମାନେ ବର୍ତ୍ତମାନ ଫେରି ଯାଉଛନ୍ତି। ଏବଂ ଆଉ ଗୋଟେ କଥା ଆଶା ମଧ୍ୟ ରଖିବା ଯେ ଯେହେତୁ ମୃତ ଶ୍ରମିକର ଗତ ରବିବାର ଦିନ ଯେତେବେଳେ ସେ ଡ୍ୟୁଟିରେ ଥିଲା, ୱାଗନ ତାକୁ ପିଟି ଦେଇଥିଲା ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା କରାଯାଉଥିଲା। ଗତକାଲି ଚିକିତ୍ସା ଅବସ୍ଥାରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାପରେ ପରିବାର ଲୋକ, ସାଥୀ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଏଇ ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ଏବଂ ଆଲୋଚନାକୁ ଆସିବ ଏବଂ ଯୋଉ ଶ୍ରମିକ କର୍ମଚାରୀଙ୍କର ଦାବି ରହିଛି ତାକୁ ପୂରଣ କରିବା ପାଇଁ ଉଦ୍ୟମ କରିବାର ଆଶା ଆମେ କରିବା। କିନ୍ତୁ ମୁଁ କହିପାରିବି ଏ ହେଉଛି ଚିତ୍ର ଯେ ଯେହେତୁ କେବଳ ଇଏ ହେଉଛି 4 ନମ୍ବର ଫାଟକ ସମ୍ମୁଖର ଚିତ୍ର, କିନ୍ତୁ ପାରାଦୀପ ବନ୍ଦର ଯୋଉ ରହିଛି 5ଟି ଫାଟକ, ତା ଭିତରୁ 4ଟି ଫାଟକରେ ଏଇଭଳି ଅଚଳାବସ୍ଥା ସୃଷ୍ଟି ହେଇଛି। ଯେଉଁମାନେ ଚାହୁଁଛନ୍ତି ଡ୍ୟୁଟିକୁ ଯିବା ପାଇଁ ସେମାନେ ଯାଇପାରୁନାହାନ୍ତି, ଫେରି ଯାଉଛନ୍ତି। ଏ ବସ୍ ଲାଗିଛି, ବସ୍ରେ ଫେରିଯିବେ। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯୋଉ ପୋଲିସ ପ୍ରଶାସନ, ସେମାନେ ମଧ୍ୟ ମୁଁ ଚାହିଁବି ଯଦି ସମ୍ଭବ ହେଉଥିବା ଦେଖିବା ପାଇଁ ଯେ ଆମେ ଅପର ପକ୍ଷରେ ପାରାଦୀପ ଥାନା ମଧ୍ୟ ରହିଛି, ପାରାଦୀପ ଥାନାରେ ପୋଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି ସଜାଗ ହେଇ ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ସେଭଳି ପରିସ୍ଥିତି ଉପୁଜେ ତାକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଇଏ ହେଉଛି ଚିତ୍ର। ଏବଂ କହିବା ଯୋଉ ପାରାଦୀପ ବନ୍ଦର ମଧ୍ୟରେ ଯେତେବେଳେ ଏ ଯୋଉ ଶ୍ରମିକ ବା ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଇଏ ଜଣେ ଠିକା ଶ୍ରମିକ, ଗୋଟେ ଘରୋଇ ସଂସ୍ଥା ଅଧୀନରେ ସେମାନେ କାମ କରୁଥିଲେ। ତେଣୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ପରିବାର ଲୋକ ଯୋଉ କ୍ଷତିପୂରଣ, ଯେହେତୁ ଏ ଯୋଉ ଯୁବକ ସତ୍ୟ ଦଳେଇ, ଯିଏ ନବାଡ଼ିଆ କୁଜଙ୍ଗ ନବାଡ଼ିଆ ଗ୍ରାମର ଯୋଉ ଯୁବକ, ସେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ସେମାନେ ତାର ପରିବାର ସେ ଏକମାତ୍ର ଥିଲା ରୋଜଗାରକ୍ଷମ ବ୍ୟକ୍ତି, ତେଣୁ ତା ପରିବାରର ଯୋଉ।
ଗୋଟେ ପଟେ କ୍ଷତିପୂରଣ ଦାବି କରିଛନ୍ତି, ଯାହା ଆପଣ ଶୁଣୁଥିଲେ କି ଆନ୍ଦୋଳନକାରୀ, ଯାହା ରମାକାନ୍ତ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଆଉ ଅପରପଟେ ଏପର୍ଯ୍ୟନ୍ତ ହେଲାଣି କୌଣସି ଆଲୋଚନା ହୋଇଥିଲେ ମଧ୍ୟ ନିଷ୍କର୍ଷ ବାହାରି ପାରି ନାହିଁ, ଯାହା ରମାକାନ୍ତ ଆମକୁ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ରମାକାନ୍ତ।